ପଲ୍ୟୁସନ ନିୟମ କଡ଼ାକଡ଼ି। ଜାନୁଆରୀ 1ରୁ କଡ଼ାକଡ଼ି ହେବ ପଲ୍ୟୁସନ ଚେକିଂ। ନ ମାନିଲେ ଭରିବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ଏବେ କେବଳ ସଚେତନ କରାଯିବ। ପେଟ୍ରୋଲ ପମ୍ପରେ ବି କଡ଼ାକଡ଼ି ପାଳନ ହେବ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ମିଳିବନି ତେଲ। ପେଟ୍ରୋଲ ଡିଲର ଆସୋସିଏସନ, ତୈଳ କମ୍ପାନୀ ଅଧିକାରୀ ଏବଂ ପରିବହନ ବିଭାଗର ଅଧିକାରୀଙ୍କ ସହିତ ପରିବହନ କମିଶନର ଅମିତାଭ ଠାକୁରଙ୍କ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଜାନୁଆରୀ 1ରୁ ସଡ଼କ ସୁରକ୍ଷା ମାସ ଆରମ୍ଭ ହେବ। ସେହି ଦିନରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ପେଟ୍ରୋଲ ପମ୍ପ କର୍ମଚାରୀମାନେ ମଧ୍ୟ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ସଚେତନ କରିବେ। ପେଟ୍ରୋଲ ପମ୍ପ ନିକଟରେ ପିୟୁସିସି ସାର୍ଟିଫିକେଟ୍ କରିବାକୁ ମଧ୍ୟ ବ୍ୟବସ୍ଥା କରାଯିବ। ନିଷ୍ପତ୍ତି ଅନୁଯାୟୀ ପ୍ରଥମ ଥର ପାଇଁ ପିୟୁସିସି ଚାଲାଣ କାଟୁଥିଲେ ଛାଡ଼ କରାଯିବ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ 15 ଦିନ ଧରି ସଚେତନତାକୁ ବ୍ୟାପକ କରାଯିବ। ଏହା ସତ୍ତ୍ୱେ ଯେଉଁମାନେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନ କରିବେ, ଆଗାମୀ ଦିନରେ ତାଙ୍କୁ ପେଟ୍ରୋଲ ପମ୍ପରେ ଇନ୍ଧନ ଦେବାକୁ ମନା କରାଯିବ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତେ ସହଯୋଗ କରିବାକୁ ନିବେଦନ କରାଯାଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ପଲ୍ୟୁସନ କରେଇଦେବା ଦରକାର, ନହେଲେ ପୁରା 10,000 ଟଙ୍କା ହିଁ ଦେବାକୁ ପଡ଼ିବ। ତାଠାରୁ ଭଲ ପଲ୍ୟୁସନ କରେଇ ନେବା।
ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, ମୁଁ କହି ରଖିବି ଯେ ଯେମିତିକି ହେଲମେଟ ଚେକିଂ ଯେତେବେଳେ କି ଏମଭିଆଇ ସ୍କ୍ୱାଡ ଦ୍ୱାରା କରାଯାଇଥାଏ, ସେତେବେଳେ ହେଲମେଟ ବିକ୍ରି ବଢି ଯାଇଥାଏ, ହେଲମେଟ ବିକ୍ରେତାଙ୍କ ବେପାର ମଧ୍ୟ ବଢି ଯାଇଥାଏ। ଠିକ୍ ସେହିପରି ବର୍ତ୍ତମାନ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ କଥା ପଡ଼ିଛି, କାରଣ ପରିବହନ ବିଭାଗ ପକ୍ଷରୁ ଗୋଟେ କଡ଼ା ନିୟମ କରାଯାଇଛି ଯେ ପଲ୍ୟୁସନ ସାର୍ଟିଫିକେଟ ଯଦି ଗାଡ଼ିରେ ନଥିବ, ତାହେଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ଅନ୍ୟପଟେ ଏଇ ନିୟମକୁ କଡ଼ାକଡ଼ି କରାଯିବ ଜାନୁଆରୀ 1 ତାରିଖରୁ, ଯେତେବେଳେ କି
ଲାଇନ ଲାଗିଗଲାଣି ଦେଖିବାକୁ ମିଳୁଛି, ଲମ୍ବା ଧାଡ଼ି ଲାଗିଗଲାଣି।
ହଁ, ଦେଖନ୍ତୁ, ହଁ, ସେଇ ଚିତ୍ର ହିଁ ଆମେ ଦେଖାଇବାକୁ ଚାହୁଁଛୁ, ସେଇ କଥା ହିଁ ଆମେ କହିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଲୋକମାନେ ସଚେତନ କେମିତି ହଉଛନ୍ତି। ଯେତେବେଳେ ସରକାରଙ୍କର ଗୋଟେ ଛାଟ ପଡୁଛି, ସେତେବେଳେ ଲୋକମାନେ ସଚେତନ ହଉଛନ୍ତି। କଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣମାନେ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ମୁଁ ଆଜ୍ଞା କାଲିଠୁ ଆସିକିରି ମୋ ଓଟିପି ମୋର ସବୁ ଲିଙ୍କ ହେଇଯାଇଛି। ଓଟିପି ଆସିଲେ ଫାଇନ୍ ମୋର ପଡ଼ିଛି, ଫାଇନ୍ ବାନ୍ଧିବାକୁ ପଡ଼ିବ। କିନ୍ତୁ ଫାଇନ୍ଟା ପାଇଁ ଆସିବା ପାଇଁ ଆସିଛି ଆଜି, କିନ୍ତୁ ସେମାନେ କହୁଛନ୍ତି ଟିକେ ଆଜ୍ଞା, ପଲ୍ୟୁସନ ନଥିଲା, 5 ଦିନ ହେଲା ମୋର ଇଏ ଏକ୍ସପାୟାର୍ଡ ହେଇଯାଇଛି।
ପଲ୍ୟୁସନ କରିଦେଇଛନ୍ତି? 5 ଦିନ ହେଲା ଏକ୍ସପାୟାର୍ଡ?
ଆଜ୍ଞା।
ଆଚ୍ଛା, କିନ୍ତୁ ଆଗରୁ ଯୋଉ ଜରିମାନା ଥିଲା ସେଟା ଭରି ନାହାନ୍ତି?
ଜରିମାନା ହେଇଯାଇଛି, ମୁଁ ତ ଜାଣିନି।
ଗୋଟେ ଥର ସାର୍ଟିଫିକେଟ ମିଳିବ। ଆଜ୍ଞା ସାର୍, କଣ କହିବେ, ବର୍ତ୍ତମାନ ଯୋଉ ଆମେ ଦେଖୁଛୁ ଯେ ଧାଡି ସବୁ ଲାଗିଛି ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ, କଣ କହିବେ?
ଆଉ ବର୍ତ୍ତମାନ ସରକାର ନୂଆ ନୀତି ଅନୁସାରେ ଲୋକମାନେ ସଚେତନ ହୋଇକିରି ଗାଡ଼ି ପଲ୍ୟୁସନ ଫ୍ରି କରିବା ପାଇଁ ସାର୍ଟିଫିକେଟ ନେବା ପାଇଁ ଆସୁଛନ୍ତି। ଆଉ ଯାହାର ଫାଇନ୍ ଥିବ ସେ ଫାଇନ୍ ଡିପୋଜିଟ୍ କରିବ, ତାପରେ ପୁଣି ଏଇଟା ନେଉଛନ୍ତି ଆଉ।
ତ ବର୍ତ୍ତମାନ ପଚାରିବା, କଣ କହିବେ ଯେ ଗତକାଲି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଭିଡ ନଥିଲା, ଆଜି ହଠାତ୍ ଭିଡ ହେଇଗଲା, କାରଣ ସରକାରଙ୍କ ଛାଟ ବାଜିଲା ପରେ ନା?
ସାର୍, ସବୁଦିନ କାମ ଯେମିତି ଠିକ୍ ଚାଲିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ପେଟ୍ରୋଲ ମିଳିବନି ସଂସ୍ଥା କଲେ ତ ତା ବାଦେ ଫାଇନ୍ ଯୋଉ ସମସ୍ୟା ଅଛି, ଏଇ ଗହଳିଟା ଫାଇନ୍ ପାଇଁ ସାର୍ ହେଇଛି। କାହାର ଓଟିପି ଆସୁନି, କାହାର ଫାଇନ୍ ଅଛି, ପଲ୍ୟୁସନ ହେଇପାରୁନି। 10ଟା ଗାଡ଼ି ଗୋଟେ ଗାଡ଼ି ଗୋଟେ ଥରେ ଆସୁଛି ଭାରି। ତ କେମିତି କରିବାକୁ କୁହନ୍ତୁ? ଫାଇନ୍କୁ ଆଡ଼େ ଓଟିପି ଆସୁନି, କାହାର ନମ୍ବର ଲିଙ୍କ ନାହିଁ, କାହାର ମୋବାଇଲ ଲିଙ୍କ ବିଲକୁଲ ନାହିଁ ଗାଡ଼ିର, ତ ପଲ୍ୟୁସନ କେମିତି କରିବେ? ଲୋକ କହୁଛନ୍ତି ଆପଣ ମୋର କରନ୍ତୁ, ମୋର କରନ୍ତୁ, କେମିତି ହେବ ସେ ନମ୍ବର?
ଦୁଇ ଚକିଆ ଗାଡି ଯାକର କେତେ ନେଉଛନ୍ତି ପଲ୍ୟୁସନ?
ସାର୍, ₹71 ସାର୍, 70 ଟଙ୍କା ରଖା ସାର୍। ଜିଏସଟି 11 ଟଙ୍କା, 60 ଟଙ୍କା ତାର ପ୍ରାଇସ୍ ସାର୍ ତାର।
ତ ବର୍ତ୍ତମାନ ପଚାରିବା ଆଉ ଟିକେ ଲୋକମାନଙ୍କୁ, ବର୍ତ୍ତମାନ ଯୋଉମାନେ ଭିଡ ଜମେଇছে। ଆଜ୍ଞା, କଣ କହିବେ ଆଜ୍ଞା, କଣ ହଠାତ୍ ଦରକାର ପଡିଲା ଯେ ଆସିଛନ୍ତି ଆପଣଙ୍କ ଗାଡି ପଲ୍ୟୁସନ କରିବା ପାଇଁ?
ଏଇ ଗାଡ଼ି ପଲ୍ୟୁସନ ପାଇଁ ଆସିଛି ଆଜ୍ଞା। ଆଉ ଗାଡ଼ି ପଲ୍ୟୁସନ ପାଇଁ ଆସିଛି।
ଆଗରୁ ଆସିନଥିଲେ, ଏବେ ହଠାତ୍?
ଆଗରୁ ଆସିନଥିଲି।
ଦରକାର ନଥିଲା ନାଇଁ କି?
ନା।
ତ ବିଲକୁଲ ଯେମିତି ପ୍ରକାଶ ଆପଣ ସୂଚନା ଦେଉଛନ୍ତି, ଛାଟ ପଡ଼ିବା ପରେ ବର୍ତ୍ତମାନ ସମୟରେ ଲୋକେ ଧୀରେ ଧୀରେ ସଚେତନ ହେଉଛନ୍ତି, ଗହଳି ଜମିବ।
ଛାଟ ପଡ଼ିଲା।
ତେଣୁ ଇଏ ଯେତେବେଳେ ଅନେକ ସମସ୍ୟା ମଧ୍ୟ ରହୁଛି, ତେଣୁ ଆଗକୁ ହୁଏତ ଏ ଅବଧି ବଢ଼ିପାରେ, ଇଏ ତ ପର କଥା। କିନ୍ତୁ ଏବେ ସିଧାସଳଖ ଆମେ ଯାହା ଚିତ୍ର ଦର୍ଶକ ବନ୍ଧୁ ଦେଖାଉଥିଲୁ, ଇଏ ଲମ୍ବା ଲାଇନ୍ ବର୍ତ୍ତମାନ ସମୟରେ ପଲ୍ୟୁସନ କରିବା ପାଇଁ ଲାଇନ୍ ଲାଗିଛି, ଗହଳି ଲାଗିଛି, କାହିଁକିନା ଫାଇନ୍ ଆଦାୟ ହେବ 10,000 ଟଙ୍କା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।